Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। 24 ଘଣ୍ଟାରେ ସର୍ବାଧିକ 78,761 ଆକ୍ରାନ୍ତ ଚିହ୍ନଟ। ଦେଶରେ 35 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଥରେ ରେକର୍ଡ ଭାଙ୍ଗିଛି କରୋନା। 24 ଘଣ୍ଟା ମଧ୍ୟରେ 78,761 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା କମ୍ ରହିଛି। ଗତ 2 ଦିନ ହେଲା ମୃତ୍ୟୁ ସଂଖ୍ୟା 1000 ପାର କରୁଥିବା ବେଳେ ଆଜି 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1000 ତଳକୁ ଖସିଛି। ଅଗଷ୍ଟ 30 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 35,42,733 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 27,13,933 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 63,498 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 78,761 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,65,302 ରହିଛି। ଏହାସହ 24 ଘଣ୍ଟାରେ 948 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆସିଛି ଏକ ସୁବର୍ଣ୍ଣ ସୁଯୋଗ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ। ଏହି ସୁଯୋଗଟିକୁ ଆପଣମାନେ ଅଗଷ୍ଟ 29, 30, 31 3 ଦିନ ପାଇଁ ରହିଛି। ସେଟା ହେଲା ସୋନି ଏଲଇଡି ଟିଭି ପାଇବାର ସୁଯୋଗ। ଯେଉଁ ବ୍ୟକ୍ତି ଏହି 3 ଦିନରେ ଯଦି 30,000 ଟଙ୍କାରୁ ଅଧିକ ଟଙ୍କାର insurance policy Exide life insurance କମ୍ପାନୀରେ କରନ୍ତି, ତାହେଲେ ଆପଣମାନେ ସୋନି ଏଲଇଡି ଟିଭି ପାଇପାରିବେ। ଇନ୍ସୁରାନ୍ସ ପଲିସି କରିବା ପାଇଁ ଆପଣମାନେ ସ୍କ୍ରିନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ, ନହେଲେ ଭୁବନେଶ୍ୱର ମୁଖ୍ୟ ଅଫିସରେ ଆସି ଯୋଗାଯୋଗ କରନ୍ତୁ। ତ ଆଉ ଲେଟ୍ କାହିଁକି, ଏବେ ହିଁ ଫୋନ୍ କରନ୍ତୁ ଆଉ ଘରକୁ ନେଇଯାଆନ୍ତୁ ଏଲଇଡି ଟିଭି। ପରବର୍ତ୍ତୀଟି ହେଲା ବିଗ୍ ବଜାରକୁ କିଣିଲେ ମୁକେଶ। ଦେଶର 1 ନମ୍ବର ଧନୀ ମୁକେଶ ଅମ୍ବାନୀ ଆଉ ଏକ ବଡ଼ ସଂସ୍ଥା କିଣିଛନ୍ତି। ବିଗ୍ ବଜାର ଭଳି ଷ୍ଟୋର ଥିବା ଫ୍ୟୁଚର ଗ୍ରୁପର ରିଟେଲ, ହୋଲସେଲ, ଲଜିଷ୍ଟିକ୍ସ ଓ ୱେୟାର ହାଉସ୍ କାରବାରକୁ ସେ 24,713 କୋଟି ଟଙ୍କାରେ କିଣିଥିବା ବିଷୟରେ ଆଜି ତାଙ୍କ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏକଦା ଭାରତୀୟ ଖୁଚୁରା ଶିଳ୍ପର ସମ୍ରାଟ କୁହାଯାଉଥିବା କିଶୋର ବିୟାନୀ ଏହି ବ୍ୟବସାୟ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ତାହାକୁ ମୁକେଶ ନିଜ କବ୍ଜାକୁ ଆଣିବାରେ ସଫଳ ହୋଇଛନ୍ତି। କିଶୋର ଗଠନ କରିଥିବା ବିଗ୍ ବଜାର ବ୍ରାଣ୍ଡ ଫ୍ୟାକ୍ଟ୍ରି ଫୁଡ ହଲ୍ ଆଗକୁ ମୁକେଶଙ୍କ ଦ୍ୱାରା ପରିଚାଳିତ ହେବ। କିଛି ମାସ ହେଲାଣି ଉଭୟ ସଂସ୍ଥା ଏନେଇ କଥାବାର୍ତ୍ତା ଜାରି ରଖିଥିଲେ। ଫ୍ୟୁଚର ଗ୍ରୁପର ଏହି ସବୁ କମ୍ପାନୀକୁ କିଣିବା ପରେ ଖୁଚୁରା ଷ୍ଟୋର ବଜାରରେ ମୁକେଶ ଏକଛତ୍ରବାଦୀ ସମ୍ରାଟ ଭାବେ ଉଭା ହୋଇଛନ୍ତି। ଏହି କ୍ଷେତ୍ରରେ ତାଙ୍କୁ ସାମ୍ନା କରିବା ଭଳି ଦେଶରେ ଆଉ ବଡ଼ ଧରଣର କମ୍ପାନୀ ନାହିଁ, ଯାହାର ଷ୍ଟୋର ଦେଶର କୋଣ ଅନୁକୋଣରେ ରହିଛି। ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଜରିଆରେ ମୁକେଶ ଫ୍ୟୁଚର ଗ୍ରୁପର ରିଟେଲ ସମେତ ଅନେକ ପ୍ରମୁଖ କାରବାରକୁ କିଣିଛନ୍ତି। ପରବର୍ତ୍ତୀଟି ହେଲା ମହାରୂପରେ ମହାନଦୀ, ମାଡ଼ି ଆସୁଛି ବନ୍ୟା। ମହାନଦୀ ଭୟାନକ ରୂପ ନେଇଛି, ପ୍ରଳୟ ସଦୃଶ ମାଡ଼ି ଆସୁଛି ବନ୍ୟା ଜଳ। ଆଜି ପୂର୍ବାହ୍ନରେ ମୁଣ୍ଡୁଳିରେ ସର୍ବାଧିକ ବନ୍ୟା ଜଳ ପ୍ରବେଶ ପ୍ରକ୍ରିୟା ଆରମ୍ଭ ହେବ। ରାତି ସୁଦ୍ଧା ଏହି ଭୀଷଣ ବେଗରେ ମାଡ଼ି ଆସୁଥିବା ପାଣି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ଭିତରେ ପଶିବ। ମହାନଦୀର ସବୁ ଶାଖା ନଦୀ ଏବେଠାରୁ ଅସ୍ୱାଭାବିକ ଭାବେ ଫୁଲି ଉଠିଲେଣି। 12ରୁ 18 ଘଣ୍ଟା ଭିତରେ ଏସବୁ ନଦୀ ଉଛୁଳି ତାଣ୍ଡବ ରଚାଇ ପାରନ୍ତି। ପରବର୍ତ୍ତୀଟି ହେଲା 14 ଯାଏଁ ଉଠିଲା ଲକଡାଉନ ସଟଡାଉନ। କରୋନା ମହାମାରୀର ମୁକାବିଲା ଲାଗି କେନ୍ଦ୍ର ସରକାର ଜାରି କରିଥିବା କଟକଣା ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି ଜାରି କରାଯାଇଥିବା ଅନଲକ୍ 4 ଗାଇଡଲାଇନ୍ସରେ ସ୍ପଷ୍ଟ କରିଦିଆଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ବାହାରେ କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ସରକାର ଲକଡାଉନ ଘୋଷଣା କରିପାରିବେ ନାହିଁ। ଯଦି କୌଣସି ରାଜ୍ୟ ସରକାର ଏଭଳି କଟକଣା ଲାଗୁ କରିବାକୁ ଚାହିଁବେ, ତାହେଲେ ସେମାନଙ୍କୁ କେନ୍ଦ୍ର ସରକାରଙ୍କଠାରୁ ଆଗୁଆ ଅନୁମତି ନେବାକୁ ପଡ଼ିବ।
ରାଜ୍ୟ ଭିତରେ ଏବଂ ରାଜ୍ୟମାନଙ୍କ ମଧ୍ୟରେ କୌଣସି ପ୍ରକାର ଯାତାୟାତକୁ ମଧ୍ୟ କଟକଣା ମୁକ୍ତ ରଖାଯାଇଛି। ସେପ୍ଟେମ୍ବର ମାସରେ ମଧ୍ୟ ସ୍କୁଲ ଓ କଲେଜ ବନ୍ଦ ରହିବ। ତେବେ ଧାର୍ମିକ, ସାମାଜିକ ଏବଂ ରାଜନୈତିକ ସମାବେଶ କଟକଣାକୁ କୋହଳ କରାଯାଇଛି। ଏଭଳି ସମାବେଶରେ ସର୍ବାଧିକ 100 ଲୋକ ଭାଗ ନେଇପାରିବେ ବୋଲି କୁହାଯାଇଛି। ଏହା ସେପ୍ଟେମ୍ବର 21 ତାରିଖରୁ ଲାଗୁ ହେବ। ପରବର୍ତ୍ତୀଟି ହେଲା 24 ଘଣ୍ଟାରେ 3014 ନୂଆ ଆକ୍ରାନ୍ତ, 10ଟି ଜିଲ୍ଲା 100 ଉପରେ। 24 ଘଣ୍ଟାରେ ରାଜ୍ୟରେ 3014 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1868 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1146 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1 ଲକ୍ଷ। ଗତ 24 ଘଣ୍ଟାରେ 3014 ପଜିଟିଭ ଚିହ୍ନଟ ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,00,934ରେ ପହଞ୍ଚିଛି। 3014 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 1868 ସଙ୍ଗରୋଧ କେନ୍ଦ୍ରରୁ ଏବଂ 1146 ଅଛନ୍ତି ସ୍ଥାନୀୟ ଅଞ୍ଚଳରୁ। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 684, କଟକରୁ 337, ମୟୂରଭଞ୍ଜରୁ 292, ଗଞ୍ଜାମରୁ 216, ବାଲେଶ୍ୱରରୁ 138, ବରଗଡ଼ 124, କୋରାପୁଟ 120, ପୁରୀ 118, ରାୟଗଡ଼ା 104, ସମ୍ବଲପୁର 102 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 10ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଦେଶରେ 87,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ, 573 ମୃତ, 6 ରାଜ୍ୟରୁ 74% ଆକ୍ରାନ୍ତ। ଦେଶରେ 87,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ହୋଇଛନ୍ତି। ଉକ୍ତ ମାମଲାର 3/4 ଅର୍ଥାତ୍ ପ୍ରାୟ 74% ସଂକ୍ରମଣ ମାମଲା 6 ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ, ପଶ୍ଚିମବଙ୍ଗ ଓ ଗୁଜରାଟରୁ ଚିହ୍ନଟ ହୋଇଛନ୍ତି। 573 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ କରୋନାରେ ମୃତ୍ୟୁ ହୋଇଛି। କେବଳ ମହାରାଷ୍ଟ୍ରରେ 28% ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ମୋଟ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁର 50% ମହାରାଷ୍ଟ୍ରରେ ହୋଇଛି। ଅଗଷ୍ଟ 28 ପର୍ଯ୍ୟନ୍ତ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତାମିଲନାଡୁ ପ୍ରତ୍ୟେକ 1 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କ କରୋନା ଟେଷ୍ଟ କରିଛନ୍ତି। କର୍ଣ୍ଣାଟକରେ 12,260 ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ହୋଇଥିବା ବେଳେ ତାମିଲନାଡୁରେ 11,169 ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଡାକ୍ତର, ନର୍ସ ଏବଂ ଆଶାକର୍ମୀ ଅଛନ୍ତି। ପରବର୍ତ୍ତୀଟି ହେଲା ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ସମେତ ବନ୍ଧୁ ରୋଷେୟା ସମସ୍ତଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ନେଇ ସିବିଆଇ ଜୋରଦାର ତଦନ୍ତ ଜାରି ରଖିଛି। ସୁଶାନ୍ତଙ୍କ ସହ ଜଡ଼ିତ ଥିବା ଲୋକଙ୍କୁ ବାରମ୍ବାର ଡାକି ପଚରାଉଚରା ଜାରି ରଖିଛି। ଏହାପରେ ବି ସିବିଆଇ ସେମାନଙ୍କ ଉତ୍ତରରେ ସନ୍ତୁଷ୍ଟ ନଥିବା ଭଳି ମନେ ହେଉଛି। ଏଣୁ ଖୁବ୍ ଶୀଘ୍ର ସିବିଆଇ ପଲିଗ୍ରାଫ ଟେଷ୍ଟର ସହଯୋଗ ନେବ ବୋଲି ସୂଚନା ମିଳିଛି। ରିୟା ଚକ୍ରବର୍ତ୍ତୀଙ୍କ ସମେତ ତାଙ୍କ ପରିବାର, ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନୀ, ରୋଷେୟା ନୀରଜ, ସାମୁଏଲ ମିରାଣ୍ଡା ଓ ପୂର୍ବରୁ ସିବିଆଇ ସମନ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ସିବିଆଇ ଶୁକ୍ରବାର ରିୟାଙ୍କୁ ପ୍ରାୟ 10 ଘଣ୍ଟା ଧରି ପଚରାଉଚରା କରିଥିଲା। ସେହିପରି ଶନିବାର ମଧ୍ୟ ପୁଣି ଜେରା ପାଇଁ ମୁମ୍ବାଇ ଡିଆରଡିଓ ଗେଷ୍ଟ ହାଉସରେ ହାଜର ହୋଇଥିଲେ ରିୟା। ଗତକାଲି ସିବିଆଇ ତାଙ୍କୁ ଡ୍ରଗ୍ସ କାରବାର ବିଷୟରେ ପଚରାଉଚରା କରିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା ଅର୍ଜୁନ ପୁରସ୍କାର ଗ୍ରହଣ କଲେ ଦୂତୀ। 14 ବର୍ଷର କ୍ରୀଡ଼ା ଜୀବନ ସାର୍ଥକ ହୋଇଛି। ଦେଶ ତରଫରୁ ଆଜି ମୋତେ ପୁରସ୍କୃତ କରାଯାଇଛି। ଅର୍ଜୁନ ପୁରସ୍କାର ପାଇ ମୁଁ ଅତ୍ୟନ୍ତ ଗର୍ବିତ, ବହୁତ ଖୁସି ବି ଅନୁଭବ କରୁଛି। ଯେଉଁମାନେ ଏହି ସମ୍ମାନଜନକ ପୁରସ୍କାର ଲାଗି ମୋ ନାମ ସୁପାରିଶ କରିଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୁନି କୁନି ପିଲାମାନଙ୍କୁ ମୁଁ ଏହି ପରାମର୍ଶ ଦେବି ଯେ ଆପଣମାନେ ପାଠପଢ଼ା ସହ ଖେଳାଖେଳି କରନ୍ତୁ। ଖେଳାଖେଳି କଲେ ଆମ ଦେଶର ନାଁ ରଖିବା ସହ ନିଜର ଭବିଷ୍ୟତକୁ ମଧ୍ୟ ଉଜ୍ଜଳ କରିପାରିବା। କୋଭିଡ-19 ସଙ୍କଟ ପାଇଁ ପ୍ରଥମ ଥର ଲାଗି ଅନଲାଇନରେ ଆୟୋଜିତ ହୋଇଥିବା ଭର୍ଚୁଆଲ ରାଷ୍ଟ୍ରୀୟ ଖେଳ ପୁରସ୍କାର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଅର୍ଜୁନ ପୁରସ୍କାର ଗ୍ରହଣ କଲାବେଳେ ଦୌଡ଼ରାଣୀ ଦୂତୀ ଚାନ୍ଦ ଏହା କହିଛନ୍ତି। କୋଲକାତା ସାଇ କେନ୍ଦ୍ରରେ ରହି ସେ ଏହି ପୁରସ୍କାର ଗ୍ରହଣ କରିଥିଲେ। ଦୂତୀ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇବେ ବୋଲି ପୂର୍ବରୁ ଘୋଷଣା ହୋଇସାରିଥିଲା ବେଳେ ଶନିବାର ଜାତୀୟ କ୍ରୀଡ଼ା ଦିବସ ଅବସରରେ ସେ ଏହାକୁ ଗ୍ରହଣ କରିଛନ୍ତି। ପରବର୍ତ୍ତୀଟି ହେଲା ଜମ୍ମୁରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିପାତ, ଜଣେ ଯବାନ ଶହୀଦ। ଜମ୍ମୁ କାଶ୍ମୀରର ପନ୍ଥା ଚୌକ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଜଣେ ପୁଲିସ ଅଧିକାରୀଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶନିବାର ବିଳମ୍ବିତ ରାତିରେ ଶ୍ରୀନଗର ଉପକଣ୍ଠରେ ଅଲ୍ଟ୍ରା ବାହିନୀର ତନଖି କରୁଥିବା ପୁଲିସ ଦଳ ଉପରେ ଆତଙ୍କବାଦୀମାନେ ଗୁଳି ଚଳାଇବା ପରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏହି ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ପନ୍ଥା ଛକ ଅଞ୍ଚଳରେ ପୁଲିସ ଏବଂ ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସର ମିଳିତ ତନଖି କରୁଥିବା ପୁଲିସ ଦଳ ଉପରେ ଗୁଳି ଚଳାଇଥିଲେ ବୋଲି ଜଣେ ପୁଲିସ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀମାନେ ଗୁଳି ବର୍ଷା କରିବା ପରେ ସୁରକ୍ଷା ବାହିନୀର ମିଳିତ ଦଳ ଏହି ଅଞ୍ଚଳକୁ ଘେରି ରହି ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 12 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଆଉ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 482ରେ ପହଞ୍ଚି ଯାଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 4 ଜଣ ଥିବାବେଳେ ଭୁବନେଶ୍ୱର, କଟକ, ଯାଜପୁର, ମାଲକାନଗିରି, ନବରଙ୍ଗପୁର, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଉ 4 ଜଣଙ୍କ ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 189ରେ ପହଞ୍ଚି ଯାଇଛି, ଯାହା ରାଜ୍ୟରେ ସର୍ବାଧିକ। ସେହିପରି କଟକରେ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଥିବା ବେଳେ ଯାଜପୁରରେ 6, ଖୋର୍ଦ୍ଧାରେ 62, ମାଲକାନଗିରିରେ 7, ନବରଙ୍ଗପୁରରେ 2, ପୁରୀରେ 13, ରାୟଗଡ଼ାରେ 23 ଓ ସୁନ୍ଦରଗଡ଼ରେ 35ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ହୀରାକୁଦକୁ ଜଳ ପ୍ରବେଶ କମିବା ଆରମ୍ଭ କରିଛି। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗତକାଲିଠାରୁ ହୀରାକୁଦ ଡ୍ୟାମର 46ଟି ଗେଟ୍ ଖୋଲାଯାଇଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଶ୍ୱସ୍ତିକର ଖବର ଦେଇଛନ୍ତି। ଗତକାଲି ଭୋର 4ଟା ବେଳୁ ହୀରାକୁଦ ଡ୍ୟାମକୁ ଜଳ ପ୍ରବେଶ କମିବା ଆରମ୍ଭ କରିଛି। ଏହା ଆଗକୁ ଆହୁରି କମିବ ବୋଲି ଆଶା କରାଯାଉଥିବା ସେ ଲେଖିଛନ୍ତି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 1ରୁ ଉହାନରେ ଖୋଲିବ ସ୍କୁଲ। ଚୀନର ଉହାନ ସହରରେ ଆସନ୍ତା ମାସ 1ରୁ ପୁଣି ଥରେ ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି। ଏହି ସହରରୁ କରୋନା ଭାଇରସ ବ୍ୟାପିବା ଆରମ୍ଭ କରିଥିଲା, ଯାହାପରେ ମହାମାରୀ ରୂପ ଧାରଣ କରିଥିଲା। ଏପର୍ଯ୍ୟନ୍ତ ଏହି ଭାଇରସ ଯୋଗୁଁ ବିଶ୍ୱରେ ପ୍ରାୟ 8 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଉହାନରେ ବି 3800 ଲୋକ ଭାଇରସ ସଂକ୍ରମଣ ଯୋଗୁଁ ପ୍ରାଣ ହରାଇଥିଲେ। ଚୀନରେ ସମୁଦାୟ ଯେତିକି ଲୋକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ତାହାର 80% କେବଳ ଏହି ସହରର ବାସିନ୍ଦା ଥିଲେ। ଜାନୁଆରୀ ଦ୍ୱିତୀୟ ଭାଗରୁ ଏହି ସହରକୁ ପ୍ରାୟ 70ରୁ ଅଧିକ ଦିନ ଯାଏ ଲକଡାଉନ କରାଯାଇଥିଲା। ଏପ୍ରିଲ 8ଠାରୁ ଏଠାରେ ଲକଡାଉନ ଜନିତ କଟକଣା କୋହଳ କରାଯାଇଛି। ସ୍ଥାନୀୟ ପ୍ରଶାସନ ଘୋଷଣା କରିଛି କି ମଙ୍ଗଳବାରଠାରୁ ସହରର ପ୍ରାୟ 2800ରୁ ଉର୍ଦ୍ଧ୍ୱ ସ୍କୁଲ ଖୋଲାଯିବ। ତେବେ ଯଦି ପୁଣି ବିଗିଡ଼ିଲା, ତାହେଲେ ଅନଲାଇନରେ ପାଠ ପଢ଼ାଯିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀଟି ହେଲା, ଆଜିଠୁ ସମରେ କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। 100 ସ୍ୱେଚ୍ଛାସେବୀଙ୍କୁ ଦିଆଯିବ କୋଭାକ୍ସିନ୍ ଡୋଜ୍। ପ୍ରଥମ ପର୍ଯ୍ୟାୟର ସଫଳତା ପରେ ଏବେ ଦ୍ୱିତୀୟ ପାହାଚ। ଭାରତର ପ୍ରଥମ କରୋନା ଟିକା କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆଜିଠାରୁ ସମ୍ ହସ୍ପିଟାଲରେ ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସ୍ୱେଚ୍ଛାସେବୀମାନଙ୍କୁ କାଉନସେଲିଂ, ସ୍କ୍ରିନିଂ ଓ ଆନୁଷଙ୍ଗିକ ପରୀକ୍ଷା କରାଯାଇଛି। ପ୍ରାୟ 70ରୁ 100 ଜଣ ସ୍ୱେଚ୍ଛାସେବୀଙ୍କ ଶରୀରରେ ଏ ଟିକା ପରୀକ୍ଷଣ କରାଯିବ। ସମରେ ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ବେଶ୍ ସଫଳ ହୋଇଥିଲା। ମାସକ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ସ୍ୱେଚ୍ଛାସେବୀ ଚୟନ ସହ ପ୍ରସ୍ତୁତି ସାରିଛନ୍ତି। ପ୍ରଥମ ପର୍ଯ୍ୟାୟର ସଫଳତା ପରେ କୋଭାକ୍ସିନକୁ ନେଇ ନୂଆ ଆଶା ସଞ୍ଚାର ହୋଇଥିଲା ବେଳେ ସୋମବାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଉପରେ ଏବେ ସମସ୍ତଙ୍କ ଆଖି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର ମାସରେ ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ। 2 ଦିନ ପରେ ସେପ୍ଟେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ଅନେକ ପର୍ବପର୍ବାଣୀ ପଡ଼ିବ, ତେଣୁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଆପଣଙ୍କୁ କହି ରଖୁଛୁ, ସେପ୍ଟେମ୍ବର ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଥିବ, ତେବେ ଏହା ଜାଣି ରଖିବା ନିହାତି ଜରୁରୀ କି କେଉଁ ଦିନ ବ୍ୟାଙ୍କ ଖୋଲା ଏବଂ କେଉଁ ଦିନ ବନ୍ଦ ରହୁଛି। ଆରବିଆଇର ନିର୍ଦ୍ଦେଶ ଅନୁସାରେ ଦେଶରେ କାର୍ଯ୍ୟରତ ବ୍ୟାଙ୍କ ରବିବାର ବ୍ୟତୀତ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ବନ୍ଦ ରହିଥାଏ। ଏହା ସହିତ ସେପ୍ଟେମ୍ବର ମାସରେ କିଛି ଅତିରିକ୍ତ ଛୁଟି ମଧ୍ୟ ପଡୁଛି। ଏହି କାରଣରୁ ଏହି ମାସରେ ଅଧିକ ଦିନ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 1 ସିକିମରେ ଓନମ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 2 ଶ୍ରୀ ନାରାୟଣ ଗୁରୁ ଜୟନ୍ତୀ, ଗ୍ୟାଙ୍ଗଟକ, କୋଚି ଓ ତିରୁବନନ୍ତପୁରରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 6 ରବିବାର। ସେପ୍ଟେମ୍ବର 12 ମାସର ଦ୍ୱିତୀୟ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 13 ରବିବାର। ସେପ୍ଟେମ୍ବର 17 ମହାଳୟା ଅମାବାସ୍ୟା ଯୋଗୁଁ କିଛି ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 20 ରବିବାର। ସେପ୍ଟେମ୍ବର 21 ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ, କୋଚି ଓ ତିରୁବନନ୍ତପୁରମରେ ବ୍ୟାଙ୍କ ଛୁଟି। ସେପ୍ଟେମ୍ବର 23 ହରିୟାଣା ହିରୋ ଶହୀଦ ଦିବସରେ ହରିୟାଣାରେ ବ୍ୟାଙ୍କ ଛୁଟି। ସେପ୍ଟେମ୍ବର 26 ମାସର ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ। ସେପ୍ଟେମ୍ବର 27 ରବିବାର। ସେପ୍ଟେମ୍ବର 28 ସର୍ଦ୍ଦାର ଭଗତ ସିଂ ଜୟନ୍ତୀ ଯୋଗୁଁ ପଞ୍ଜାବରେ ବ୍ୟାଙ୍କ ଛୁଟି।